ତମେ ଡ୍ୟାନ୍ସ କରିବ ନା? ଦେଖିପାରୁଥିବେ, ଡ୍ୟାନ୍ସର ମୋ ଭାଇ ଗୋଟେ ହାତ ପକେଇଛି ତ ଗର୍ବ ଲାଗୁଛି ମୋତେ। ଆପଣ ମୋର ନୂଆ ଭିଡ଼ିଓ। ତ ଆଜି ରିଲ୍ ଫିଲ୍ ସୁଟ୍ କରିବା ଆଉ ସାଙ୍ଗ ମୋର ପଳେଇ, ଦେଖିପାରୁଥିବେ ତା ମଧ୍ୟ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନା।
ମୋ ପାଖକୁ ଆସେ ଆଉ ରିଲ୍ ସୁଟ୍ କରିବା ପାଇଁ। ଆଜି ବି ଯିବା ଗୋଟେ ନୂଆ ଜାଗାକୁ, ଯେଉଁଟାକି ମାନେ ସେ ଯେଉଁ କ'ଣ କମଲପୁର ନା ମୋତେ କିଏ ଜାଣିନି ଓଡ଼ିଆ।
କୁମଲଗୁଡ଼। ବାଙ୍ଗାଲୋର।
ହଁ, ବାଙ୍ଗାଲୋର।
ଆମେ ତ ବାଙ୍ଗାଲୋର ରହୁଛୁ।
ଗୋଟେ ପାର୍କ, ନୂଆ ପାର୍କ, ଯେଉଁଟାକି ପୁରା ପୁରା ହେଇନି ତ ଅଧା ଅଧା ହେଇକି ଅଛି। ଆଉ ସେଟାରେ ଦେଖିବା ମାନେ ଗଛ
ଗୋଟେ ନୂଆ ଡ୍ୟାନ୍ସର ଗୋଟେ ଆଇଛନ୍ତି।
ହଁ, ଗୋଟେ ନୂଆ ଡ୍ୟାନ୍ସର ଆଇଛନ୍ତି, କିନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଏବେ ଆଉ ଦେଖେଇ ହେବ ନାହିଁ। ସେଠି ମଇଦାନ ଉପରକୁ ଯିବାକୁ ପଡ଼ିବ। ସେଠି ଡ୍ୟାନ୍ସ ପୁରା ଖତରନାକ ଡ୍ୟାନ୍ସ ହେବ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିବ ସତରେ। ସ୍କିପ୍ ନ କରିକି ଦେଖ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା। ଆଉ ଡ୍ୟାନ୍ସର ଅଛନ୍ତି ଆଗରେ, ଆସିନାହାନ୍ତି, ଯିବା ଆଉ।
ଟାଉଟୁରିଆଟା ଟିକେ।
ଚାଲ। ମୁଁ ତ ଭାଇ, ମୋତେ ତ କିଛି ଜଣା, ମୋ ଦ୍ୱାରା କେନା ଶାଗ ଆସିଯିବନି, ତାଠୁ ବେଟର ନ କହିବାଟା ଭଲ। ଆଉ ରଖୁଛି। ଆଉ ବର୍ତ୍ତମାନ ଆମେ ରୁମ୍ ବାହାରକୁ ପଳେଇଛୁ। ଦେଖିପାରୁଥିବେ, ଆମେ ତିନି ଜଣ ହେଇକି ଯାଉଛୁ। ମୁଁ କ୍ୟାମେରାମ୍ୟାନ୍ ହେବି କି ନା ମୁଁ ଜାଣିନି, ମୋ ଦ୍ୱାରା କିଛି ହେବନି। ମୁଁ ଖାଲି ଦେଖିବି ଯାଇକି ଆଉ ସୁଟ୍ଟା ହେବ କେଉଁ ଭଳିଆ, ଡ୍ୟାନ୍ସଟା ମୁଁ ତ ଜାଣିନି। ଆଉ ସେଠି ଗଲା ପରେ ଜଣାପଡ଼ିବ। ତମେ ଡ୍ୟାନ୍ସ କରିବ ନା? ଦେଖିପାରୁଥିବେ, ଡ୍ୟାନ୍ସର ମୋ ଭାଇ ଗୋଟେ ହାତ ପକେଇଛି ତ ଗର୍ବ ଲାଗୁଛି ମୋତେ। ଆଉ ଏବେ ତ ଆମ ଗଳିରେ ଯାଉଛୁ, ଆଉ ଆଗରେ ଅଛି ମେନ୍ ରୋଡ଼ଟା। ସେଠି ଗଲା ପରେ ଆଉ ଗୋଟେ ଡ୍ୟାନ୍ସର ଅଛି, କ୍ୟାମେରାମ୍ୟାନ୍, ସେ ଯିଏ, ତାକୁ ନେଇକି ଯିବୁ। ଆଉ ତ ଦେଖିପାରୁଥିବେ ଏଇ ରୁମ୍ଟା ଯେଉଁ, ଏଟା ଆଗରେ ଆମେ ରହୁଥିଲୁ ନୂଆରେ ଯେତେବେଳେ ଆସିଥିଲୁ ଏଇଠି। ଆଉ ଏଇ ବିଲ୍ଡିଂ ରହିବାର ମାନେ ବହୁତ ହଇରାଣ ହେଇଯାଇଛୁ ଆଉ ରହିଯାଇଥିଲୁ ଏଇଟା ମିନିମମ୍ ବର୍ଷେ ରହିଲୁ। ତାପରେ କମ୍ପାନୀ ମାନେ ସରି ରୁମ୍ ଚେଞ୍ଜ କରିଦେଲୁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ ଗୋଟେ ଛୋଟ ଛୋଟ ଘର ଥାଇ ଗୋଟେ ଗାଁ ଟାଇପ୍ର ଲାଗେ ଗୋଟେ ଏପଟେ। ଆଉ ତା ଆଗକୁ ଗଲେ ଗୋଟେ ବନ୍ଧ ପଡ଼ିବ, ସେଠି ପାଣି ଅଛି କି ନାହିଁ ମୁଁ ଜାଣିନି। କିନ୍ତୁ ଏଇଠି ଦେଖିବା ଏଇଟା ଗୋଟେ ସ୍କୁଲଟା, କିନ୍ତୁ ଏବେ କମ୍ପାନୀ ହେଇଯାଇଛି, ସରି କମ୍ପାନୀ କହୁଛି, ରୁମ୍ ହେଇଯାଇଛି। ପିଲାମାନେ ଆସିକି ରହୁଛନ୍ତି। ଆଉ ଏଇଠି ବି ଆମେ ରିଲ୍ କରିବାର କରୁଥିଲୁ। ଆଉ ଆଜି ଯିବା ପୁରା ରିଲ୍ କରିକି ପୁରା ବିନ୍ଦାସରେ ଆସିବା। ପୁରା ହଙ୍ଗା ମାଙ୍ଗା ରିଲ୍ ହେବ ଆଜି, ପୁରା ଟ୍ରେଣ୍ଡିଂ ସଙ୍ଗ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ମଜା ଆସିଯିବ ପୁରା। ଦେଖିପାରୁଥିବେ, ଆଗରୁ ଯେଉଁ ଆମେ ଥିଲୁ ଏଇଟା ଗଛ ପତ୍ର ସବୁ ଥିଲା, ଆଉ ଏବେ ପୁରା ସଫା କରାହେଇଯାଇଛି। ବାଟଟା ପୁରା ଭଲ ଅଛି, ନହେଲେ ଆଗରୁ ପୁରା ଖାତରା ହେଇକି ଥିଲା। ଆଉ ଯିବା ରିଲ୍ ଫିଲ୍ କରିବା। ଆଉ 3ଟା ଆଜି ଟାଇମ୍ ଏବେ ସୁଟ୍ 2 ଘଣ୍ଟା କି 3 ଘଣ୍ଟା ସୁଟ୍ ହେବ, ତାପରେ ଆସିବା ଆଉ ରୁମ୍। ଆଉ କ'ଣ କହିବି, ଗୋଟେ ଦେଖିପାରୁଥିବେ ଏଇଟା ଡ୍ରେନ୍ ପାଣିଟା ସବୁ ଆସୁଛି, ଭିତରେ ଷ୍ଟୋର୍ ହେଇକି ରହିଛି। ଆଉ ଏଇ ଆଇଲା ଦେଖ, ଦେଖିପାରୁଥିବେ ଏଇଠି ବନ୍ଧ, ଯାଇକି ଆମେ ଏଇପଟେ ରହିଲା ବେଳୁ ଗୋଟେ ବୁଲାବୁଲି କରିବାକୁ ଆସିଥିଲୁ। ଆଉ ଏଇ ଦେଖିପାରୁଥିବେ ଶୁଖିଲା ବନ୍ଧ, ଆଗରୁ ପାଣି ଟିକେ ଥିଲା, ଏବେ ଏଇ ଗୋଟେ ରଡ଼ ଗୋଟେ ହେଇଯାଇଛି ମଝିରେ। କୋଉଠି ଦେଖ, କ୍ୟାମେରାମ୍ୟାନ୍ କୁଆଡ଼େ ଗଲା? ଆଉ ଯିବା ପୁରା ଭିତରକୁ ପଶିବା। ଦେଖିପାରୁଥିବେ ଏଇ ଯେଉଁ ଭିତରେ ପାର୍କ ଭଳି ହେଇଛି, ପାର୍କ ତ ନୂଆ ନୂଆ ହେଇଛି। ଆଉ ଗଛ ଫଛ ଟିକେ ବଢ଼ିନି ତ, ଅଧା ଅଧା ବଢ଼ିଛି। ଆଉ ଭିତରେ ଯିବା, ରିଲ୍ କରିବା। ଆଉ ଆପଣ ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ହେଇଛି, ପୁରା ଅଲଗା ପ୍ରକାର। ସନ୍ଧ୍ୟା ଟାଇମ୍ରେ ଆଇବ ବୁଲାବୁଲି କରିବା ପୁରା ମସ୍ତ ଲାଗେ। ମାନେ ଦେଖିପାରୁଥିବେ ଏଇଟା ଏଇ ଛେଳି ଫେଳି ସବୁ ଚରୁଛନ୍ତି ତଳ ପଟେ। ଆଉ ପାଣି ଅଛି, ଆଗରୁ ଯେଉଁ ବହୁତ ପାଣି ରହୁଥିଲା, ଆଉ ଏବେ ଟିକେ ପାଣି କମ୍ ଅଛି। ସନ୍ଧ୍ୟା ଟାଇମ୍ ହେଇଗଲା ମାନେ ଆମେ ବୁଲିବାକୁ ପଳେଇ ଆସୁ, ନହେଲେ ସକାଳେ ଇଆଡ଼େ ରନିଂ ଫନିଂ ପାଇଁ ଆସୁଥିଲୁ ଆଗରୁ। ଆଉ ଏବେ ତ ଭାଇ ଭଲ ହେଇଯାଇଛି, ରାସ୍ତା ଫାସ୍ତା ହେଇଯାଇଛି ପୁରା। ନହେଲେ ଆଗରୁ ପୁରା ପଥର ଫଥର ଥାଇକି ଗୋଟେ ଗଛ ଫଛ ଉଠି ଗୋଟେ ମାନେ ଭଲ ନଥିଲା। ଏବେ କିନ୍ତୁ ଦେଖିପାରୁଥିବେ ପୁରା ରାସ୍ତା ରୋଡ଼ ହେଇଯାଇଛି, ମାଟି ରାସ୍ତା, ଆଉ ଭଲ ସୁବିଧା ହେଇଛି। ଆଉ ନହେଲେ ଆଗରୁ ଟିକେ ହଇରାଣ ଲାଗୁଥିଲା, ମାନେ ଏଇ ଲଟି ଫଟି ହେଇକି ଗଛ ପତ୍ର ସବୁ ଚାରିପଟେ ଥିଲା, ଆଉ ଗୋଟେ ଭୟ ଭୟ ଲାଗୁଥିଲା, କାଳେ କିଏ ମାନେ କ'ଣ ସାପ କଣ୍ଟିଆ, ଭୟ ଭୟ ଲାଗୁଥିଲା। ଏବେ କିନ୍ତୁ ପୁରା ସଫା ହେଇଯାଇଛି, ଟେନସନ୍ ନାହିଁ। ପୁରା ବୁଲାବୁଲି କରିବା। ଆଉ ତ ବହୁତ ଦିନ ହେଲା ଇଆଡ଼େ ଆସିନି, ଏପଟେ ଯେତେବେଳେ ଥିଲି ଏପଟେ ବୁଲିବାକୁ ଆସୁଥିଲୁ। ଆଉ ମାନେ ସେପଟେ ରହିଲା ବେଳକୁ ଏବେ ଅଲଗା ରୁମ୍ ଚେଞ୍ଜ କରିଦେବାରୁ ଆଉ ଏପଟେ ଆଉ ଆସିଲୁନି, ଆସିଲାନି। ସେପଟେ ଆଉ ବୁଲାବୁଲି କରିବାର, ଏପଟେ ଆଉ ଆସିଲୁନି। ଟାଇମ୍ ମିଳିଲେ ଏମିତି ହେଇକି ଆସିପାରୁନଥିଲୁ। ଆଉ ଆଜି ଆସିକି ଟିକେ ଦେଖିବାକୁ ମିଳିଲି, ପୁରା ବହୁତ ଚେଞ୍ଜ ହେଇଯାଇଛି, ପୁରା ନୂଆ ନୂଆ ସବୁ ହେଇଯାଇଛି ଆଉ ବହୁତ ଚେଞ୍ଜ ଦେଖିବାକୁ ମିଳୁଛି। ଆଉ ଦେଖିପାରୁଛ, ପାର୍କ ତ ପୁରା ଚାଲିଛି, ନୂଆ ନୂଆ ହେଇଗଲାଣି, ଘର ସବୁ ବନା ହେଉଛି ଆଉ ପୁରା ହେଇନି ତା। ଯିବା ସେ ଭିତରେ ରିଲ୍ କରିବା। ଭାଇ ଦେଖ, ଏଇ ଯେଉଁ ମାନେ ପାର୍କଟା, ମାନେ ସେ ଗେଟ୍ ଗୋଟେ ଅଛି ତାର ମେନ୍ ଗେଟ୍। ଗୋଟେ ଦିନ ଯାଇଥିଲି ମୁଁ, ଭିତରେ ପଶିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ ଯିଏ ଥିଲା ସେ କହିଲା ଆଲାଉ ନାହିଁ ଭିତରେ କହିଲା। କିନ୍ତୁ ସାଙ୍ଗମାନେ କ'ଣ ମାନେ ଗୋଟେ ଅଲଗା ଦେଇ ସେ ଗେଟ୍ ଦେଇ ଗଲେ କ'ଣ ପଇସା ବୋଲି କହୁଛନ୍ତି। ଆଉ ଯଦି ବୁଲିକି ଆମେ ଯଦି ପଶିକି ଯିବା ଚୋର ଭଳିଆ, କିନ୍ତୁ ବିନା ପଇସା। ଦେଖ, ସେମାନେ କ'ଣ ସେ ଭିତରେ ଦେଇ ମାନେ ଗେଟ୍ ଦେଇ ଆସିଲେ ପଇସା, ଆଉ ଯଦି ଆମେ ଲୁଚି ମାନେ ଟେକିକି ଯିବା ବିନା ପଇସା। ଆଉ ଛାଡ଼, ଯିବା ଆମେ ରିଲ୍ ସୁଟ୍ କରିକି ପୁରା ଆଇବା। ଆଉ ଏଇଠି ବି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଏବେ ନାଇଁ, ଏଇଠି ଘାସ ଫାସ ଥିଲା। ଆଉ ଏଠି କି ମୁଁ ବହୁତ ରିଲ୍ କରିଥିଲି, ବହୁତ ଭିଡ଼ିଓ ଫିଡ଼ିଓ ବନାଉଥିଲି ଏଇଠି ଆସିକି। ଆଉ ସେପଟେ ହେଉଛି ଖେଳ ପଡ଼ିଆଟା ପୁରା, ସେପଟେ ମ୍ୟାଚ୍ ଫ୍ୟାଚ୍ ହୁଏ। ଆଜି ମକର ସଂକ୍ରାନ୍ତିଟା, କିନ୍ତୁ ସେପଟେ ମ୍ୟାଚ୍ ଫ୍ୟାଚ୍ ହୁଏ ପୁରା ସେପଟେ, ସେ ଫିଲ୍ଡ ଅଛି ସେପଟେ। ଆଉ ଏଇ ଯେଉଁ ପାଣି ଅଛି, ଏଠି ବି ଆମେ ଗାଧେଇବା, ଆମେ ବେଳେବେଳେ ପଳେଇ ଆସିଥିଲୁ। ଆଉ ଏପଟେ ତ ପାର୍କଟା, ସେପଟେ ବି ଗୋଟେ ଅଛି, ଫିଲ୍ଡ ଅଛି, କ୍ରିକେଟ ଫିଲ୍ଡ। ଆଉ ଯିବା, ପୁରା ରିଲ୍ ଫିଲ୍ ସୁଟ୍ କରିବା ଆଉ ଆସିବା। ଆଉ ତ ପୁଣି ଆଉ ସକାଳ ପାଇଲେ ଭାଇ ପୁଣି ଆଉ କମ୍ପାନୀ ଯିବାକୁ ପଡ଼ିବ। ସେ ତ ଭାଇ ଦୁଃଖ ସରୁନି, ଆଉ କ'ଣ କରିବା। ହଁ, ତ ଫାଇନାଲି ମୁଁ ଯେଉଁ କହୁଥିଲି ଏଇ ପାର୍କ ଭିତରେ ଯେଉଁ ଭିଡ଼ିଓ ମାନେ ରିଲ୍ ସୁଟ୍ କରିବା ବୋଲି, ସେଇଟା କ୍ୟାନସଲ୍ ହେଇଗଲା, କାରଣ ସେ ଭିତରେ ଆଲାଉ ନାହିଁ, ମାନେ ଭଲ ନାହିଁ ଜାଗା। ତା ଆଗେ ଗୋଟେ ଅଛି ଆଉ ଗୋଟେ ଛୋଟ ପାର୍କଟେ, ସେଠିକି ଯିବା ସୁଟ୍ କରିବା। ଆଉ ଦେଖିପାରୁଥିବେ, ପୁରା ପ୍ଲେସ୍ଟା ଭଲ ଭଲ ଲାଗୁଛି, ମାନେ ପାଣି ଫାଣି ଥାଇକି ଅଲଗା ପ୍ରକାର। ଦେଖିପାରୁଥିବେ, ସେପଟେ ଯେଉଁ ଯାଉଛନ୍ତି ସେଇଠି ଖେଳିବା ପାଇଁ ଯାଉଛନ୍ତି ସବୁ ଟିମ୍ ପିଲା। ଆଉ ଏପଟେ ପୁରା ପାଣି ପୁରା ଆଗରୁ ପୁରା ଫୁଲ୍ ଥିଲା, ସେଇ ଯେଉଁ ମାନେ ବନା ହେଇଛି ପଥରରେ, ସେତିକି ପୁରା ପାଣି ଥିଲା। ଆଉ ଏପଟେ ବି ପୁରା ଗଛ ପତ୍ର ଥିଲା, ଏବେ ପଦା ହେଇଯାଇଛି, କାରଣ ଏଟା ଖରା ମାସଟା ନା, ସେଥିପାଇଁ ଟିକେ ପୁରା ଅଛି। ଆଉ ଦେଖିପାରୁଥିବେ, ସେପଟେ ବି ଫିଲ୍ଡ ଅଛି ଆଉ ସେପଟେ ପାର୍କ ଅଛି ଏପଟେ ପୁରା। ସେଇଠି ଯିବା ଆଉ ରିଲ୍ ସୁଟ୍ ହେବ। ତ ବହୁତ ଦିନ ପରେ ଏପଟେ ଆସିଲି ଆଉ ବହୁତ ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଡେଲି ଡେଲି ଆଡ଼େ ମାନେ କହିବାକୁ ଗଲେ ସବୁଦିନ ମାନେ ପାଣି ଘାଟ ଭଳି ଡେଲି ଡେଲି ଆଡ଼େ ଆସୁଥିଲୁ, କିନ୍ତୁ ବହୁତ ଦିନ ପରେ ଆଜି ଆସିଛୁ, ପୁରା ଚେଞ୍ଜ ଫାଞ୍ଜ ହେଇଯାଇଛି, ସବୁ ନୂଆ ନୂଆ ଲାଗୁଛି। ଆଉ ଦେଖିପାରୁଥିବେ, ବାଟ ପୁରା ଖତରନାକ। ଆଉ ଦେଖିପାରୁଥିବେ, ଏଇଟା ପୁରା ଘର ଭାଙ୍ଗିକି ପୁରା ଏଟାକୁ ଆଣିକି ଗଦେଇଛନ୍ତି। ଆଉ ଏଠି ଗୋଟେ ପଡ଼ିବ, ମାନେ ନାଳ ଗୋଟେ ପଡ଼ିବ ଏବେ। ଏପଟେ ଆସିଲେ ମାନେ ଗୋଟେ ଗାଉଁଲିଆ ଟାଇପ୍ର ଲାଗୁଛି, ଯେମିତି ଗାଁରେ ଯେମିତିକି ମାନେ ସୁନସାନ ଏରିଆ ପୁରା। ଏପଟେ ଆସିଲେ ଏମିତି ଲାଗୁଛି, ପୁରା ସୁନସାନ ହେଇକି, କିଛି ମାନେ ଗାଡ଼ି ଫାଡ଼ି କିଛି ସାଉଣ୍ଡ ନାହିଁ, କିଛି ନାହିଁ, ପୁରା ଗୋଟେ ସୁନସାନ, ଗୋଟେ ଭଲ ଲାଗୁଛି। ଆଉ ଯିବା, ଦେଖିବା, ରିଲ୍ ଫିଲ୍ ସୁଟ୍ କରିବା 2 ଘଣ୍ଟା କି 3 ଘଣ୍ଟା, ତାପରେ ଯିବା ରୁମ୍କୁ ଆଉ ପୁଣି। ଆଉ ତ ଦେଖିପାରୁଥିବେ, ଏପଟେ ନାଳ ଅଛି, ଏପଟେ ପାଣି କେମିତି ଯାଉଛି ଜାଣିନି, ଏପଟେ ଅଛି, ବାହାରୁଛି ବୋଧେ ପାଣି। ଆଉ ଏଇ ଯେଉଁ ରୋଡ଼ଟା ଗୋଟେ ଆସିବ, ଆଉ ଏଇଟା ଗେଟ୍ଟା, ପାର୍କ ଗେଟ୍, ଭିତରକୁ ଯିବା। ଓ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଯାଇଛି ଆଉ ଆମର ରିଲ୍ ଏବେ ସୁଟ୍ ମାନେ ସୁଟିଂ ସରିଲା। ଆଉ ମାତ୍ର 2ଟା କି 3ଟା ଭିଡ଼ିଓ କରାହେଇଛି ଟିକେ, ଗୋଟେ ଭିଡ଼ିଓ ପାଇଁ ବହୁତ ଲେଟ୍ ହେଇଗଲା ଆଉ ପୁରା ସନ୍ଧ୍ୟା ହେଇଗଲା। ଆଉ ଯିବା ଏବେ ସିଧା ରୁମ୍କୁ। ଆଉ ଦେଖିପାରୁଥିବେ, ଆଗରେ ଯାଉଛନ୍ତି ସାଙ୍ଗ, ତାଙ୍କର ଡ୍ୟାନ୍ସ କଲେ, ଗୋଟେ 2ଟା ନା 3ଟା କରୁଛନ୍ତି।
ଆଉ ଦେଖିବା ନେକ୍ସଟ ସଣ୍ଡେ। ଆଉ ତ ସିଧା ଯିବା ରୁମ୍କୁ। ଆଉ ରୁମ୍ରେ କ'ଣ ଟିକେ ମାନେ ପରିବା ଫରିବା ଅଛି କି ନାହିଁ, ପୁଣି ଦୋକାନକୁ ଯିବାକୁ ପଡ଼ିବ, ପୁଣି ରୋଷେଇ ଫୋଷେଇ କରିକି ପୁଣି ସକାଳ ଆଉଥରେ ଡ୍ୟୁଟି ଯିବାକୁ ପଡ଼ିବ ଭାଇ କମ୍ପାନୀ। ଆଉ ଫିଲ୍ମ ସୁଟ୍ ହେଲା ତ ବହୁତ ମେହନତ କରିବାକୁ ପଡ଼ିଲା। ପୁରା ଖରା ହେଉଥିଲା, ଏବେ ଖରା ପୁରା ପଡ଼ିଲାଣି, ସନ୍ଧ୍ୟା ପରେ ହେଲାଣି। ଆଉ ସେପଟେ ସାଙ୍ଗମାନେ ଯାଇଥିଲେ ଖେଳିବା ପାଇଁ କ୍ରିକେଟ୍, ଆଉ ତାଙ୍କ ଜିତିଗଲେ ଯେ ମୋତେ ଫୋନ୍ ମାରିଥିଲେ, କହିଲେ ଆମେ ଜିତିଗଲୁ, କେତେ ଟଙ୍କା ଗୋଟେ ଜିତିଲେ ବୋଧେ, ତ ବହୁତ ଖୁସି ହେଇଗଲେ ଆଉ ମୋତେ ଫୋନ୍ କରିଥିଲେ। ଆଉ ଏବେ ତ ମୁଁ ଟିକେ ଖୁସି ହେଇଗଲି, ଯାହା ହଉ ସାଙ୍ଗମାନେ ଜିତିଲେ ଟିକେ ବୋଲି ମୁଁ ଟିକେ ଖୁସି। ଆଉ ତାଙ୍କ ଆସିଛନ୍ତି, ପଛରେ ଆଉଛନ୍ତି, ତାଙ୍କୁ କହୁଛନ୍ତି ମୋତେ ଜଗିବା ପାଇଁ, କିନ୍ତୁ ମୁଁ କହିଲି ଯେ ନା, ଲାଇଟ୍ ପଡ଼ିଲେ ପୁଣି ମୋତେ ଆସି ଦେଖାଯିବନି ଭିଡ଼ିଓରେ, ସେଇଥିପାଇଁ କହିଲି ତାଙ୍କୁ ତମେ ଆସ, ମୁଁ ଯାଉଛି ରୁମ୍କୁ, ଆଉ ଦେଖା ହେବ ରୁମ୍ରେ। ଆଉ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଆଉ କମେଣ୍ଟ ନିଶ୍ଚୟ ଜଣାଇବ ଭିଡ଼ିଓଟା କେମିତି ଲାଗିଲା। ଧନ୍ୟବାଦ।